ନବରଙ୍ଗପୁର ଜିଲ୍ଲାର ଯେଉଁ ଲୋକ ମହୋତ୍ସବ ମଣ୍ଡେଇ ଅଛି, ସେଟା 6, 7, 8 ଏବଂ ପଲ୍ଲୀଶ୍ରୀ ମେଳା 6ରୁ ନେଇକି 10 ଯାଏଁ ଯେଉଁ ହିଲି ପଡ଼ିଆ ଅଛି, ସେଠି ଅନୁଷ୍ଠିତ ହେବ। ପ୍ରଥମ ଦିନ 6 ତାରିଖ ଦିନ ଓଡ଼ିଶାର ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ତାଙ୍କ ସହିତ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ସାଂସଦ ଲୋକସଭା, ମାନ୍ୟବର ସାଂସଦ ରାଜ୍ୟସଭା, ଜିଲ୍ଲାର ସମସ୍ତ ବିଧାୟକ ଏବଂ ଅନ୍ୟାନ୍ୟ ଅତିଥି ଯୋଗ ଦେବେ। ଆମେ ସେଦିନ ଯେଉଁ ଆମର ପ୍ରୋସେସନ ଅଛି, ଯୋଉଟା ମା ଭଣ୍ଡାରଘରଣୀ ମନ୍ଦିରରୁ ଆରାଉଣ୍ଡ 2:30 ଆରମ୍ଭ ହେଇ ଆରାଉଣ୍ଡ 5:30ରେ ଆମର ମଣ୍ଡେଇ ଓ ପଲ୍ଲୀଶ୍ରୀ ମେଳା ଉଦ୍ଘାଟନ ହେବ। ସେଦିନ ସନ୍ଧ୍ୟାରେ ବି କଲଚରାଲ ପ୍ରୋଗ୍ରାମ, ଆମର ଜିଲ୍ଲାର ବିଭିନ୍ନ କଲଚରାଲ ଟ୍ରୁପ୍ ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟ ବାହାରୁ ଏବଂ ତାପରେ ବି କଲଚରାଲ ଫଙ୍କସନ ଅନୁଷ୍ଠିତ ହେବ। 7 ତାରିଖ ଦିନ ମାନ୍ୟବର ମନ୍ତ୍ରୀ, ମାନ୍ୟବର କଲଚର ଆଣ୍ଡ ସ୍ପୋର୍ଟସ ମିନିଷ୍ଟର ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। ସେଦିନ ବି ଆମର Star Night, Bollywood Star Night ଅନୁଷ୍ଠିତ ହେବ। ତାର ଶେଷ ଉଦଯାପନୀ ଉତ୍ସବରେ 8 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ମହୋଦୟ ଏବଂ ଅନ୍ୟାନ୍ୟ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ ଅତିଥି ଭାବରେ ଯୋଗଦାନ କରିବେ। ସେଦିନ ଆମର କଲଚରାଲ ପରଫର୍ମାନ୍ସ ସହିତ ଲେଜର ଶୋ, ଜିଲ୍ଲା ଏବଂ ଜିଲ୍ଲା ବାହାରରେ ବି ବହୁତ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ମଣ୍ଡେଇ ଉତ୍ସବ ପାଇଁ ଯାହା ବି ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ଦରକାର, ଆମେ ଆରାଉଣ୍ଡ 20 ପ୍ଲାଟୁନ୍ ଫୋର୍ସ ନିୟୋଜିତ ରହିବ। ଇଭେନ୍ ଟ୍ରାଫିକ ରେଗୁଲେସନ ଆଉ ପ୍ରୋସେସନ ପାଇଁ ଯାହା ଆବଶ୍ୟକ ଅଛି, ତା ସହିତ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଆରେଞ୍ଜମେଣ୍ଟସ୍ ଅଛି, CCTV camera installation, ପାର୍କିଂର management, ତା ସହିତ control room establishment ମଧ୍ୟ କରାଯାଇଛି। Sufficient drinking water facility, sufficient drinking water ଆଉ ସଫିସିଏଣ୍ଟ ଟଏଲେଟ୍ ଫାସିଲିଟିଜ ବି RWSS ଦ୍ୱାରା କରାଯାଇଛି ଏବଂ ଯେଉଁ ଖାଇବା ହେବ ତାର ବି ଫୁଡ ସେଫ୍ଟି ଅଫିସର ତାର ଯଥା ଭାବରେ ତଦାରଖ କରିବେ। ଆମେ ଆଶା କରୁଛୁ ସେଇ ପ୍ରୋଗ୍ରାମରେ ନବରଙ୍ଗପୁର ଏବଂ ବାହାର ଜିଲ୍ଲାର ସମସ୍ତ ଲୋକମାନେ ବହୁତ ବହୁତ ମାତ୍ରାରେ ଯୋଗ ଦେବେ ଏବଂ ପୁରା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପଲ୍ଲୀଶ୍ରୀ ମେଳାର ବହୁତ ଭଲ ଭାବରେ ଉପଭୋଗ କରିବେ। ଆଉ ଆମ ସମସ୍ତଙ୍କର ଆମେ ସପୋର୍ଟ ଆଶା କରିବୁ, ତାକି ଆମେ ଏଇଥର ମଣ୍ଡେଇ 2024 ବହୁତ ସଫଳତାର ସହିତ ଏବଂ ଆଡମ୍ବରର ସହିତ ଯେମିତି ଆମେ ଅନୁଷ୍ଠିତ କରିପାରିବୁ।
ସାର୍, ହେଭି ଗାଡ଼ି ଯାକ ଯୋଉ ବନ୍ଦ ରହିବ ବୋଲି ସାର୍ କହୁଥିଲେ, ତାକୁ ନେଇ
ତ ତ ସେ ଯୋଉ ଯେତିକି ହେଭି ଭେହିକିଲ ଅଛି, ଯେହେତୁ ମାନେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରିବେ ଏବଂ ଆଶା କରୁଛୁ ଆମେ ବହୁତ ଭିଡ଼ ହବ, ସେଥିପାଇଁ ଯେହେତୁ ନ୍ୟାସନାଲ ହାଇୱେ ଅଛି, ତ ସେଥିରେ କିଛି ସମୟ ପାଇଁ ଟ୍ରାଫିକ ରେଷ୍ଟ୍ରିକ୍ସନ୍ସ ରହିବ। ହେଭି ଭେହିକିଲ୍ସର ପ୍ଲାଇଂ ଉପରେ there will be restrictions imposed and ସେଇଟା RTOଙ୍କ ଦ୍ୱାରା ସେଟା ଇଏ ବି କରାଯିବ। ଆଣ୍ଡ ଆମେ ଯେତିକି ରାସ୍ତା ଉପରେ ଯୋଉ ଟ୍ରକ୍ ପାର୍କିଂ ଅଛି, ସେଇ ପାର୍କିଂ ଗୁଡ଼ା ବି ଠିକ ସେ ରେଗୁଲେଟ କରାଯିବ ଏବଂ ଟ୍ରକ୍ସ ମାନଙ୍କୁ କାହାକୁ ବି ଅନଅଥରାଇଜ ପାର୍କିଂ କରିବାକୁ ଦିଆଯିବ ନାହିଁ ଏବଂ ସମସ୍ତ ଆରେଞ୍ଜମେଣ୍ଟସ୍ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ଏସପିଙ୍କ ନେତୃତ୍ୱରେ କରାଯାଉଛି।